ମହାରାଷ୍ଟ୍ରରେ ତାଣ୍ଡବ ରଚିଛି ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇ ସମେତ ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଯୋଗୁଁ 13 ଜଣଙ୍କ ମୃତ୍ୟୁ ହୋଇଛି। 3ରୁ 4 ଦିନ ମଧ୍ୟରେ 13 ଜଣଙ୍କ ମୃତ୍ୟୁ ହେଲାଣି। ବିଭିନ୍ନ ନଦୀ ଜଳସ୍ତର ବୃଦ୍ଧି ସହିତ ମୁମ୍ବାଇ ସହରର ଏକାଧିକ ସ୍ଥାନ ଜଳାର୍ଣ୍ଣବ ହୋଇଛି। କେଉଁଠି କାର୍ ଭାସିଲାଣି ତ ଆଉ କେଉଁଠି କାହା ଘରେ ପାଣି ପଶି ନାକେଦମ ହୋଇଛନ୍ତି ଲୋକମାନେ। ପାଲଘର ଏବଂ ରାୟଗଡ଼ ଜିଲ୍ଲାରେ ଭୀଷଣ ବର୍ଷା ରେକର୍ଡ କରାଯାଇଥିବା କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଗିରୀଶ ମହାଜନ। ଆସନ୍ତା 2 ଦିନ ପାଇଁ ମହାରାଷ୍ଟ୍ରର ବହୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ମହାରାଷ୍ଟ୍ରରେ ତାଣ୍ଡବ ରଚିଛି ବର୍ଷା ବିତ୍ପାତ। ତେବେ ଗତକାଲି ବିଳମ୍ବିତ ରାତିରେ ମୁମ୍ବାଇ ମାନଖୁର୍ଦ ଅଞ୍ଚଳରେ ଏକ 3 ମହଲା ବିଲ୍ଡିଂ ଭୁଶୁଡ଼ି 6 ଜଣଙ୍କ ମୃତ୍ୟୁ ହୋଇଛି। ଗଛ ମାଡ଼ି ବସି ଏକାଧିକ ଲୋକ ମୃତ୍ୟୁ ହୋଇଛି ତାଙ୍କର। ଏବଂ ଏଠି ମୁମ୍ବାଇରେ ବଡ଼ ଗଛ ଉପୁଡ଼ି ପଡ଼ିବାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଏକ ସ୍ଥାନରେ ଗୋଟିଏ ସ୍କୁଲ ଭ୍ୟାନ୍ ଉପରେ ଗଛ ପଡ଼ିଥିଲା, ଯେଉଁଠି 11 ବର୍ଷ ନାବାଳକର ଜୀବନ ଯାଇଛି। ସମସ୍ତ ମୃତକଙ୍କୁ ମିଶାଇ ରାଜ୍ୟରେ ବର୍ଷା ବିତ୍ପାତ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ଖାଲି ମୁମ୍ବାଇ ନୁହେଁ, ମହାରାଷ୍ଟ୍ରର ବିଭିନ୍ନ ଗ୍ରାମାଞ୍ଚଳରେ ଚାଷ ଜମି, ଘରଦ୍ୱାର ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଅପରପକ୍ଷରେ ଲଗାଣ ବର୍ଷା ଯୋଗୁଁ ମୁମ୍ବାଇରେ 17ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ଏହା ବାଦ 217ଟି ବିମାନ ବିଳମ୍ବ ହୋଇଥିବା ଇଣ୍ଡିଗୋ ଏବଂ ଆକାଶା ଏୟାରଲାଇନ୍ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ପାଣିପାଗରେ ପରିବର୍ତ୍ତନ ପରେ ବିମାନ ଚଳାଚଳକୁ ସ୍ୱାଭାବିକ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି।
सब इल्लीगल कंस्ट्रक्शन यहाँ पर है, लेकिन ये बारिश के चलते आज पूरी बिल्डिंग नीचे बैठ गई, उसमें 6 लोगों की मौत हो गई है। बहुत दुखद घटना यह है। बिल्कुल इसकी जांच की जाएगी, कैसे क्या ये बिल्डिंग खड़ी हुई, क्यों खड़ी हुई, किसने परमिशन दिया, नहीं दिया, ये भी देखा जाएगा। और जो जिनकी भी मौत हुई है उनके जो रिश्तेदार है उनको 4-4 लाख रुपए का मुआवजा सरकार की तरफ से दिया जाएगा, ऐसे सीएम साहब ने भी कहा है।
उम्र 40 साल है, लेकिन ऐसा बारिश जिंदगी में देखा नहीं। तीन ही दिन बारिश चालू हो गया इतना।
ये जो सड़क और ये सब जगह पानी भरा है, ये कहाँ का पानी है?
ये सब इंद्रायणी वाटरफॉल, रिवर का पानी सब बाढ़ आया। कार्ला से लेके लोहगढ़ फोर्ट पूरा रोड पानी में गए, बंद हो गए।
बंद हो गया।
इधर डेवलपमेंट के वजह से ये पानी जा नहीं रहा, सबका अपने तरीके से पैसा दे के कर रहे डेवलपमेंट।
इसी वजह से
हाँ, ये सब बाढ़ की सिचुएशन अभी हो गई है। अभी यहाँ पे प्रशासन के लोग इससे पहले इनको सब पता है, हर साल ये होता है। ये साल इन्होंने देखना चाहिए था, यहाँ के प्रोविजन करना चाहिए था ये सब चीजों के लिए।